ଭିଡ଼ ଭିତରେ ଭିନ୍ନ ଚେହେରା ରାଜକିଶୋରୀ ଟେଟେ। ଘର ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଗୁଜୁରିବଣିରେ। ଅଭାବ ଅନଟନ ଭିତରେ ପରିବାର ପୋଷିବା ପାଇଁ ପାଲଟିଛନ୍ତି ଅଟୋ ଚାଳକ। ଏହି ଅଟୋ ହିଁ ତାଙ୍କ ପାଇଁ ଜୀବନ ଜୀବିକା। କେବଳ ପରିବାର ଚଳାଇବା ପାଇଁ ନୁହେଁ, ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବାଛି ନେଇଛନ୍ତି ଏହି ବୃତ୍ତି।
ସାର୍, ମୁଁ ଘର କାମ କରି, ଯାହା ଘର କାମ ବା ଚାଷବାସ ସବୁ ଦେଖିକି, ପୁଣି ସେତିକିରେ ହିଁ କ'ଣ ପାଇଁ ରହିବି ବେକାରଟାରେ, ଆଉ ତ ଟାଇମ୍ ଅଛି ବୋଲି ମୁଁ ଲୋନ୍ଟା ଅଟୋ ବାହାର କରିବା ପାଇଁ ଲୋନ୍ କଲି ଆଉ ଚଲାଉଛି, ଲୋକଙ୍କ ସେବା କରୁଛି।
5 ମାସ ତଳେ ଅଟୋକୁ କିଣିଛନ୍ତି ରାଜକିଶୋରୀ। ଦିନ ହେଉ କି ରାତି, ଯିଏ ଯେତେବେଳେ ଡାକେ ବାହାରି ପଡ଼ନ୍ତି ଅଟୋ ନେଇ। ନାରୀ ଯେ କୌଣସି ଗୁଣରେ କମ୍ ନୁହେଁ, ତାହାକୁ ପ୍ରମାଣ କରି ଦେଖାଇଛନ୍ତି ପଛୁଆ ଜିଲ୍ଲାର ଆଗୁଆ ନାରୀ ରାଜକିଶୋରୀ। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆମ ଗଜୁରୀବଣି ପ୍ରତି ବହୁତ ସେ ସମ୍ମାନ ରଖିଛନ୍। ଆମର ମା ମାନଙ୍କ ଏ ସ୍ୱୟଂ ସଂସ୍ଥା ଗୋଷ୍ଠୀ ଇଏରୁ ସିଏ ଜଣେ ମା। ଆଉ ଆମର ସୁବିଧା ଅସୁବିଧାରେ ସେ ଟେମ୍ପୁ ସବୁବେଳେ ଇଏ ନେଇପାରୁଛନ୍ତି। ଦେବଗଡ଼ ହସ୍ପିଟାଲ ହଉ କି କାହାର କ'ଣ ସୁବିଧା ଅସୁବିଧା କି ଗାଁ ଲୋକ ଆମର ସମସ୍ତେ ସକାଳୁ 7ଟାରେ ଯାଉଛନ୍ତି ମାର୍କେଟିଂ, ସମସ୍ତଙ୍କୁ ନେଇପାରୁଛନ୍ତି।
ସେମିତି କିଛି ପରିବାର ଚଳାଇବା ପାଇଁ, ଛୁଆ ପିଲାକୁ ଭଲ ବାଟରେ ନେବା ପାଇଁ, ପାଠ ଟିକେ ଶିକ୍ଷିତ ବା ଇଏ ନେବା ପାଇଁ ସେ ଶିଖିଛନ୍ତି। ଆଉ ଛୁଆ ପିଲାକୁ ନିଜେ ଗାଡ଼ି ଚଲେଇକି ଛୁଆ ପିଲାକୁ ପୋଷୁଛନ୍ତି, ଭଲ ବାଟ ନେଉଛନ୍ତି, ପାଠ ପଢ଼ାପଢ଼ି ହଷ୍ଟେଲ ଫଷ୍ଟେଲ ଦେଇଛନ୍ତି।
ରାଜକିଶୋରୀଙ୍କ ସ୍ୱାମୀ ଜଣେ ଟ୍ରକ୍ ଡ୍ରାଇଭର। ଅଟୋ ଚଳାଇ ବେଶ୍ ଦି ପଇସା ରୋଜଗାର କରି ରାଜକିଶୋରୀ ପରିବାର ପ୍ରତିପୋଷଣରେ ତାଙ୍କୁ ସାହାଯ୍ୟ କରିପାରୁଥିବାରୁ ବେଶ୍ ଖୁସି। ଦେବଗଡ଼ ଜିଲ୍ଲା ଗୁଜୁରିବଣି ଗାଁରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।